ଆଜିକାଲି ବ୍ୟସ୍ତବହୁଳ ଦୁନିଆର ଲୋକମାନେ ବହୁତ ସ୍ୱାର୍ଥପର ହୋଇଗଲେଣି। ନିଜ କଥା ଭାବିବାକୁ ସମୟ ନଥିବା ବେଳେ ଅନ୍ୟ କଥା ବା କେମିତି ଭାବିବେ? ହେଲେ ଆଜି ବି ଏମିତି ଲୋକ ଅଛନ୍ତି, ଯିଏ ଅନ୍ୟକୁ ସାହାଯ୍ୟ କରି ଖୁସି ହେବାରେ ଲାଗିଛନ୍ତି। ଆଉ ସେମିତି ହିଁ ସବୁ ମଣିଷ ହେବା ଦରକାର। ଅସହାୟକୁ ସାହାଯ୍ୟ କରି ଖୁସି ହେବା ଦରକାର। ହେଲେ ଆଜି ଏମିତି ଆମେ ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନେ ମଧ୍ୟ ଶୁଣିଲେ ବାଃ ବାଃ କରିବେ। ରୋଗୀଙ୍କୁ ଆମ୍ବୁଲାନ୍ସରେ ନେଇ ଯାଉଥିବା ବେଳେ ବାଟରେ ଆମ୍ବୁଲାନ୍ସଟି ଖରାପ ହୋଇଯାଇଥିଲା। ବିଳମ୍ବିତ ରାତିରେ ଗାଡ଼ି ଖରାପ ହୋଇଯିବାରୁ ଡ୍ରାଇଭର ମଧ୍ୟ ଚିନ୍ତାରେ ପଡ଼ିଥିଲେ। ଏହି ସମୟରେ ଦେବଦୂତ ସାଜି ସେଠାରେ ଦୁଇ ବାଇକ୍ ଚାଳକ ପହଞ୍ଚିଥିଲେ। ସେମାନେ ଆମ୍ବୁଲାନ୍ସକୁ ଗୋଡ଼ରେ ଧକ୍କା ମାରି ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଆସିବା ମାତ୍ରେ ଭାଇରାଲ ହେବାରେ ଲାଗିଛି ଓ ଲୋକଙ୍କ ହୃଦୟକୁ ମଧ୍ୟ ଜିତୁଛି। ନିକଟରେ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ମଣିଷ ଭିତରେ ସର୍ବୋତ୍ତମ ଗୁଣ ମାନବିକତାକୁ ବଞ୍ଚାଇବାର ପ୍ରୟାସ କରିଛି ବୋଲି ଅନେକ ମତ ଦେଉଛନ୍ତି। ତେବେ ଭିଡିଓଟି ପୁରୁଣା ହୋଇଥିଲେ ମଧ୍ୟ ସୋସିଆଲ ମିଡିଆରେ ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା। ଏହା ସେ ସେୟାର କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସତରେ ଯଦି ସବୁ ମଣିଷ ଏପରି ହୋଇପାରିବ, ତାହେଲେ ମଣିଷ ମଣିଷର ଶତ୍ରୁ ନ ହୋଇ ସାରା ଜୀବନ ପାଇଁ ମିତ୍ର ହୋଇ ରହିବ। ଏହି ଭିଡିଓ ଭାଇରାଲ ହେବା ପରେ ଅନେକଙ୍କର ମଧ୍ୟ ପ୍ରଶଂସା ଆସୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।